ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିଛି ଜନସାଧାରଣଙ୍କୁ। ରାଜ୍ୟର ଏକାଧିକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ମିଟର ପରେ ଆଉ ରାସ୍ତା ଦେଖାଯାଉନଥିବାରୁ ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ତା ସହିତ ବହୁ ସମୟ ଧରି ସୂର୍ଯ୍ୟଦେବଙ୍କ ଦର୍ଶନ ମିଳୁନି, ଫଳରେ ଶୀତ ବି ବଢ଼ିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଘନ କୁହୁଡ଼ି ପାଇଁ ଜାରି ହୋଇଛି 14 ଜିଲ୍ଲାକୁ ୱାର୍ଣ୍ଣିଂ। ସେସବୁ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଭଳି 14ଟି ଜିଲ୍ଲା। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଭୁବନେଶ୍ୱର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଲେଟେଷ୍ଟ ଅପଡେଟ୍ ପାଣିପାଗ ବିଭାଗ ପକ୍ଷରୁ କଣ ଯେ କେଉଁ କେଉଁ ସ୍ଥାନ ପାଇଁ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ 14ଟି ଜିଲ୍ଲା ଏବଂ ଆଜି କେଉଁ କେଉଁ ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି ବିଶେଷ କରି?
ସୁପ୍ରିୟା, ଦେଖନ୍ତୁ, 14 ଜିଲ୍ଲା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ବିଶେଷ କରି ଘନ କୁହୁଡ଼ିର ପ୍ରଭାବ ପାଇଁ, ସେ 16 ତାରିଖ ଅର୍ଥାତ୍ ଆଜି ସକାଳ 8:30ରୁ 9ଟା ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ସବୁଠାରୁ ବଡ଼ ଖବର ବର୍ତ୍ତମାନ ଯାହା ରହିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଯେଉଁଗୁଡ଼ିକ ରହିଛି ପଶ୍ଚିମ ଏବଂ ଉତ୍ତର ଉପକୂଳ ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ 17 ଏବଂ 18 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା କଥା ବର୍ତ୍ତମାନ ପାଣିପାଗ ବିଭାଗ କହିଛି ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ଏ ବର୍ଷା ହେବାର ଏକ ସମ୍ଭାବନା ରହିଛି। ଯେହେତୁ ସୁପ୍ରିୟା, ବର୍ତ୍ତମାନ ଅମଳର ସମୟ ରହିଛି, ଲୋକମାନେ ଯେଉଁ ଅମଳକ୍ଷମ ଫସଲକୁ ଆଣି ବାହାରେ ରଖିଛନ୍ତି, କିଛି ଫସଲ ମଣ୍ଡିରେ ମଧ୍ୟ ପଡ଼ିଛି ଏବଂ ଆସନ୍ତାକାଲି ଏବଂ ତା ପରଦିନ ଯେଉଁ ବର୍ଷାର ସମ୍ଭାବନା ରହିଛି, ୟାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାରେ ରହିବେ ଚାଷୀ। କାହିଁକିନା ଯଦି ବର୍ଷା ହୁଏ, ଫସଲ ଗୁଡ଼ିକ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଅମଳ ଯେହେତୁ ହୋଇସାରିଛି, ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ସେଥିପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଚାଷୀମାନେ ଟିକେ ସତର୍କ ହୁଅନ୍ତୁ। 17 ଏବଂ 18 ତାରିଖ କିଛି ଜିଲ୍ଲାକୁ ବର୍ଷାର ସମ୍ଭାବନା ରହିଛି, ବିଶେଷ କରି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଯେମିତି ମୁଁ କହୁଥିଲି, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା। ଜିଲ୍ଲାଗୁଡ଼ିକ ନାଁ ମୁଁ କହି ରଖେ: ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଦେଓଗଡ଼ ଏବଂ ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ବିଶେଷ କରି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। 17 ତାରିଖରେ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ କୁହାଯାଇଛି ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ହେବାର ହୋଇପାରେ। ତା ପରବର୍ତ୍ତୀ ସମୟରେ 18 ତାରିଖରେ ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଆଶଙ୍କା ରହିଛି। ଗୋଟେରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ, ସେଠାରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ବର୍ତ୍ତମାନ ତାପମାତ୍ରା ପାଖାପାଖି କିରେଇରେ 7.7 ଡିଗ୍ରୀ ଗତ 24 ଘଣ୍ଟା ତଳେ ରେକର୍ଡ କରାଯାଇଥିଲା ଏବଂ ଯେମିତିକି ପାହାଡ଼ିଆ ଅଞ୍ଚଳରେ 8 ଡିଗ୍ରୀ, 10 ଡିଗ୍ରୀ ରେକର୍ଡ କରାଯାଉଛି ସର୍ବନିମ୍ନ ତାପମାତ୍ରା, ସେଥିରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ଉପକୂଳ ଓଡ଼ିଶାରେ ସେତେଟା ଶୀତ ପରିଲକ୍ଷିତ ହେବ ନାହିଁ। ସର୍ବନିମ୍ନ ତାପମାତ୍ରାଠୁ ରାତିର ତାପମାତ୍ରାଠୁ ସ୍ୱାଭାବିକ ତାପମାତ୍ରାଠୁ 1ରୁ 2 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଅର୍ଥାତ୍ ଉପକୂଳ ଓଡ଼ିଶାରେ ଟିକେ ଶୀତ କମ୍ ଅନୁଭୂତ ହେବ। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ଶୀତ ଅଧିକ ଅନୁଭୂତ ହେବ। ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ଗୋଟେ ମିଶ୍ରିତ ପାଣିପାଗ ବର୍ତ୍ତମାନ ଓଡ଼ିଶା ଉପରେ ଦେଖିବାକୁ ମିଳିବ ଏବଂ ଯେଉଁଥିପାଇଁ ଲୋକମାନେ ଟିକେ ହଇରାଣ ହରକତ ହୋଇପାରନ୍ତି। ବିଶେଷ କରି ଚାଷୀ ଭାଇମାନଙ୍କ ଉପରେ ପ୍ରଭାବ ଏହାର ପଡ଼ିବ। ଯେହେତୁ କୁହୁଡ଼ି ବର୍ତ୍ତମାନ ଆହୁରି 2ରୁ 3 ଦିନ ବର୍ତ୍ତମାନ ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ, ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ସକାଳ ସମୟରେ ଯେତେବେଳେ ଆପଣମାନେ କୌଣସି ସ୍ଥାନକୁ ଯାତାୟାତ କରୁଛନ୍ତି, ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ସାଧାରଣତଃ ଦୂରତା 50ରୁ 200 ମିଟର ରହିଥାଏ, ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁ ଦୂରତା ଗୁଡ଼ିକ ରହୁଛି, ସକାଳ ସମୟ ବା ଭୋର ସମୟରେ ଯାନବାହନରେ ଯାତାୟାତ କରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯେଉଁ ବର୍ଷା କଥା ମୁଁ କହୁଥିଲି, ଯେମିତିକି ପଶ୍ଚିମ ଏବଂ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ନାମ କହୁଥିଲି, ଯେମିତିକି ସୁନ୍ଦରଗଡ଼, ବରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକର ବର୍ଷାର ସମ୍ଭାବନା ରହିଛି 17 ଏବଂ 18 ତାରିଖ, ସେଠାକାର ଚାଷୀମାନେ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି। ଯେହେତୁ ଅମଳକ୍ଷମ ଫସଲ ଗୁଡ଼ିକ ଆସି ବର୍ତ୍ତମାନ ଘରେ
17 ଏବଂ 18 ତାରିଖରେ ବର୍ଷାର ସମ୍ଭାବନା ରହିଛି, କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଷୀମାନେ ସତର୍କ ହେବାର ନିଶ୍ଚିତ ଭାବରେ ଜରୁରୀ ବା ଆବଶ୍ୟକ, ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଚେତାଇ ଦିଆଯାଇଛି। ଏବଂ ଯେଉଁଠି ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି, ଆସନ୍ତାକାଲି ସକାଳ କଥା ଆପଣ କହୁଥିଲେ, ସେଠାରେ ମଧ୍ୟ ଟିକେ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାହିଁକିନା ଯାନବାହନରେ ସମସ୍ୟା ସୃଷ୍ଟି ହେବ ଯାତାୟାତରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।